ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ କରି ଶୁଣାଣି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମାମଲା ବିଚାରାଧୀନ ରହିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏକି ପୁଞ୍ଜିଲାଲ ମେହରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରାଯାଇଥିଲା। ପୁଞ୍ଜିଲାଲଙ୍କ ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନର ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ, କାରଣ 4 ସପ୍ତାହ ମଧ୍ୟରେ ହିଁ ସମସ୍ତ ସାକ୍ଷ୍ୟ ଗ୍ରହଣ କରି ଶୁଣାଣି କିଭଳି ଭାବେ ସାରିବାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଯେହେତୁ ମାମଲା ବିଚାରାଧୀନ ରହିଛି, ଅନ୍ୟପଟେ ପୁଞ୍ଜିଲାଲଙ୍କ ଆବେଦନକୁ ବିଚାର କରି ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ଘଟଣାର ଯିଏକି ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଜାମିନ ଆବେଦନ କରାଯାଇଥିଲା, କିନ୍ତୁ ଏବେ ଇଏ ଯେତେବେଳେ କି ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବାକୁ ଯାଉଛନ୍ତି ଏବଂ ସେ ଯେଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ସପ୍ତାହ ମଧ୍ୟରେ ହିଁ ସମସ୍ତ ସାକ୍ଷ୍ୟ ଗ୍ରହଣ କରି ଶୁଣାଣି ଗୋଟେ ପ୍ରକାର କିଭଳି ଭାବେ ସାରିବେ, ସେ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବର୍ତ୍ତମାନ ସର୍ବୋଚ୍ଚ ଅଦାଲତ ଏହି ମାମଲା ବା ଏହି ଘଟଣାରେ ହସ୍ତକ୍ଷେପ କରିବାକୁ ଯାଉଛନ୍ତି।
ପୁଞ୍ଜିଲାଲ ମେହେରଙ୍କର ଗୋଟେ ଜାମିନ ଆବେଦନର ଶୁଣାଣି କରିବାକୁ ଯାଇକରି ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ଗୋଟେ ଅର୍ଡର ପାସ୍ କରିଛନ୍ତି 24/1/2025 ଦିନ। ତ ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ କହିଲେ ଯେ ସରକାରୀ ପକ୍ଷରୁ ଯେଉଁ ଦୁଇ ଜଣ ସାକ୍ଷୀ ଅଛନ୍ତି, ତାଙ୍କୁ ଯଥାଶୀଘ୍ର ଅର୍ଥାତ୍ 4 ସପ୍ତାହ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ କରିଛନ୍ତି ଏବଂ ପୁଞ୍ଜିଲାଲ ମେହେରଙ୍କୁ ନିର୍ଦ୍ଦେଶ କରିଛନ୍ତି ଯେ ସେ ଠିକ ଭାବରେ କେସ୍ର ଟ୍ରାଏଲରେ ସହଯୋଗିତା କରନ୍ତୁ ବୋଲି। ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆଙ୍କର ଯେଉଁ ନିର୍ଦ୍ଦେଶ ଆମ ପାଇଁ ସ୍ୱାଗତ ଯୋଗ୍ୟ ଏବଂ ଆଶା କରୁଛୁ ଯେତେ ଶୀଘ୍ର ହେଇପାରିବ କେସ୍ ଆମର ଜଜମେଣ୍ଟ ପାଖକୁ ଆମେ ପହଞ୍ଚିଯିବା ବୋଲି ଆମେ ଆଶା କରୁଛୁ।
ଅଧିକ ସୂଚନା ଦେବା ପାଇଁ ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀର ପ୍ରତିନିଧି। ନୂତନ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି 4 ସପ୍ତାହ ମଧ୍ୟରେ ସମସ୍ତ ସାକ୍ଷ୍ୟ ଗ୍ରହଣ କରି ଶୁଣାଣି ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ କଣ ସୂଚନା ରହୁଛି ଅଧିକ ଏ ନେଇ ନୂତନ?
ନିହାତି ଭାବରେ ଦେଖନ୍ତୁ ଯେ ଯଦି କହିବା, ପୁଞ୍ଜିଲାଲ ମେହେର ଯୋଉ ମୁଖ୍ୟ ଅଭିଯୁକ୍ତ ଏ ଘଟଣାରେ ରହିଛନ୍ତି, ଯିଏକି ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ, ଏବଂ ଯଦି କହିବା ଏ ଘଟଣାଟି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯେଉଁଭଳି ଭାବରେ ଗୋଟେ ପଦବୀ ପାଇଁ, ଯାହାକି ଭଇଁସା କଲେଜର ପ୍ରିନ୍ସିପାଲ ପଦବୀ ପାଇଁ ଯେଉଁଭଳି ଭାବରେ ଆକ୍ରମଣ ହୋଇଥିଲା ଏବଂ ଯେଉଁଭଳି ଭାବରେ ସେ ପାର୍ସଲ ବୋମା ପଠେଇକି ଗୋଟେ ପରିବାରକୁ ଖତମ କରିଦେବା ଉପରେ ରହିଥିଲେ, ସେଇ ଘଟଣାକୁ ବର୍ତ୍ତମାନ 8 ବର୍ଷ ପାଖାପାଖି ପୂରିବାକୁ ପଡ଼ିଲାଣି। ଏଇ ଫେବୃଆରୀରେ ତାକୁ 8 ବର୍ଷ ହେବ ଏବଂ ୟା ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ଆସିଛି, ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅତିରିକ୍ତ ଦୌରା ଜଜ୍ ଯିଏ ରହିଛନ୍ତି ପାଟନାଗଡ଼, ତାଙ୍କୁ ଯେ 4 ସପ୍ତାହ ଭିତରେ ଏହାର ସମସ୍ତ ସାକ୍ଷୀକୁ ଗ୍ରହଣ କରାଯାଇକି ଶୁଣାଣି କରାଯାଉ। ଯଦି କହିବା, କେବଳ ଆଉ ଦୁଇଟି ସାକ୍ଷୀ ଯାହା ରହିଥିବା ସୂଚନା ରହିଛି। ଏ ଘଟଣା ଘଟିଥିଲା 2018 ମସିହା ଫେବୃଆରୀ 23 ତାରିଖରେ। ଯିଏ ରହିଛନ୍ତି ସୌମ୍ୟରଞ୍ଜନ ସାହୁ, ମୃତ୍ୟୁ ସ୍ୱର୍ଗତ ସୌମ୍ୟରଞ୍ଜନ ସାହୁ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଜେଜେମା, ତିନି ଲୋକ ଏଥିରେ ଗୁରୁତର ହୋଇଥିଲେ। ପାର୍ସଲ ତାଙ୍କ ଘରକୁ ଆସିଥିଲା ବାହାଘର ଦିନ। ପରବର୍ତ୍ତୀ ଦିନ ଘର ଯେତେବେଳେ ସମସ୍ତେ ଥିଲେ, ସେ ସମୟରେ ସେ ସେଇ ପାର୍ସଲକୁ ଖୋଲିଥିଲେ, ଯୋଉ ଗିଫ୍ଟ ଆସିଥିଲା ତାକୁ ଖୋଲିଥିଲେ ଏବଂ ସେଥିରେ ବ୍ଲାଷ୍ଟ ହେଇକି ସୌମ୍ୟରଞ୍ଜନ ସାହୁ, ତାଙ୍କ ଜେଜେମା ଜେମାମଣି ସାହୁ ଏବଂ ତାଙ୍କ ସ୍ତ୍ରୀ ଯିଏ ରହିଥିଲେ, ସମସ୍ତେ ଗୁରୁତର ହୋଇଥିଲେ। ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ମଧ୍ୟ ସୁସ୍ଥ ହୋଇଥିଲେ, କିନ୍ତୁ ସୌମ୍ୟରଞ୍ଜନ ଏବଂ ତାଙ୍କ ଜେଜେମାର ମୃତ୍ୟୁ ହୋଇଥିଲା ଏହି ଘଟଣାରେ। ଯଦି କହିବା, ତାପରେ ଗୋଟିଏ ମାସ ଧରିକି ବଲାଙ୍ଗୀର ପୋଲିସ, ସେ ସମୟରେ ଯିଏ ଏସପି ରହିଥିଲେ ସନ୍ଦୀପ ସମ୍ପତ, ସେ ତଦନ୍ତ ଆରମ୍ଭ କରିଥିଲେ। ପାଟନାଗଡ଼ ଠାରୁ କୁହାଯାଉ କିମ୍ବା ରାୟପୁର ପର୍ଯ୍ୟନ୍ତ ଏ ଟିମ୍ ଯାଇଥିଲା। ରାଜ୍ୟ ବାହାରେ ମଧ୍ୟ ଏହାର ଲିଙ୍କ ଯେଉଁଭଳି ଭାବରେ ବାହାରିଥିଲା, ତାକୁ ନେଇକି ତଦନ୍ତ କରାଯାଇଥିଲା ଏବଂ ବିଭିନ୍ନ ଗୁଡ଼ାଏ ତରଫରୁ ଯୋଉ ସାକ୍ଷୀ ସବୁ ସଂଗ୍ରହ କରାଯାଇଥିଲା, କିନ୍ତୁ ପୋଲିସ ସଫଳ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ଯେ ଅରୁଣ ବୋଥ୍ରା ରହିଥିଲେ କ୍ରାଇମବ୍ରାଞ୍ଚର, ତାଙ୍କୁ ହସ୍ତାନ୍ତର କରାଯାଇଥିଲା।
ପୁରା ଏ ଘଟଣାକ୍ରମ କଣ ରହିଥିଲା ନିହାତି ଭାବେ ଆପଣ ସୂଚନା ଦଉଛନ୍ତି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲେ ସିଧାସଳଖ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦଉଥିଲେ।